କଟକ କ୍ଲବର ସଭାପତି ଭାବେ ପୁନଃ ଡକ୍ଟର ଜୟନ୍ତ ପଣ୍ଡା ନିର୍ବାଚିତ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଧୁଭୂଷଣ ମହାନ୍ତିଙ୍କଠାରୁ 628 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। କଟକ କ୍ଲବରେ କିଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ଡକ୍ଟର ପଣ୍ଡା। ସେହିପରି ଉପସଭାପତି ପଦବୀରେ ବସନ୍ତ କୁମାର ସାହୁ ବିଜୟ ଲାଭ କରିଛନ୍ତି। ଉପସଭାପତି ପଦବୀ ପାଇଁ ଚାରି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଦେବେଶ ଦାସ, କୃଷ୍ଣପ୍ରୀତମ ବାସୁ ଓ ସାଗର ରଞ୍ଜନ ମିଶ୍ରଙ୍କୁ ପଛରେ ପକାଇ ବସନ୍ତ ସାହୁ ବିଜୟୀ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବେ ଯଶୋବନ୍ତ ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସାତ୍ୟକୀ ଘୋଷଙ୍କୁ ହରାଇ ବିଜୟ ଲାଭ କରିଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ସଞ୍ଜୀବ କୁମାର ସାହୁ ନିର୍ବାଚିତ ହୋଇଛନ୍ତି। ସେହିପରି କୋଷାଧ୍ୟକ୍ଷ ପଦବୀ ପାଇଁ କମଳ ଦାସ ଓ ସତ୍ୟଶୋଭନ ନନ୍ଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କୋଷାଧ୍ୟକ୍ଷ ପଦବୀରେ ସତ୍ୟଶୋଭନ ନନ୍ଦ ବିଜୟ ଲାଭ କରିଛନ୍ତି।
କଟକର ବହୁ ପୁରାତନ କ୍ଲବ କଟକ କ୍ଲବର ଗତକାଲି ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନରେ ଫଳ ପ୍ରକାଶ ପାଇଥିଲା ଏବଂ ଜୟନ୍ତ ପଣ୍ଡା ମଧ୍ୟ ଅନେକ ଭୋଟ ବ୍ୟବଧାନରେ ମଧ୍ୟ ବିଜୟ ଲାଭ କରିଛନ୍ତି। ପୁନର୍ବାର କଟକ କ୍ଲବର ସଭାପତି ଭାବରେ ଦାୟିତ୍ୱରେ ସମ୍ପାଦନ କରାଇବେ। ତ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ, କଟକ କ୍ଲବର ନୂଆ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ସାର୍, ଇଏ ଯେଉଁ ଆମେ ଷ୍ଟ୍ରାଟେଜି ଟିକେ ଜାଣିବୁ, କାରଣ ଆପଣ ଗୋଟେ ବର୍ଷ ରହିଥିଲେ, ତ ସେ ବର୍ଷ ଭିତରେ କ'ଣ କ'ଣ ସବୁ କଟକ କ୍ଲବ ପାଇଁ ଡେଭଲପମେଣ୍ଟ କାମ ରହିଥିଲା, ଆଉ ଏ ବର୍ଷ ଯେଉଁ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତ କ'ଣ କ'ଣ ଡେଭଲପମେଣ୍ଟ କାମ କାର୍ଯ୍ୟ ଆଗକୁ ବଢ଼େଇବେ, ସେ ସମ୍ପର୍କରେ ଟିକେ ସବିଶେଷ କହିବେ ଆଜ୍ଞା।
ଗତ ବର୍ଷ ଆମେ ଦାୟିତ୍ୱ ନେଲା ପରେ ଆମେ ରିଜଲ୍ୟୁସନ୍ କରିଥିଲୁ ଯେ କ୍ଲବକୁ ଗୋଟେ ସୋସିଆଲ ଫେସ୍ ଦେବୁ, ଯେ ଏଠି ଖାଲି ମେମ୍ବରମାନଙ୍କର ରିକ୍ରିଏସନ୍ର କାମ ନୁହେଁ, ସମାଜର ଭାଗିଦାର ହେଲା କ୍ଲବ। ମେମ୍ବରମାନେ ଏକ୍ସାଇଟେଡ଼ ଅଛନ୍ତି ଆଉ ଆମ କମିଟି ପୁଣି ଥରେ ପ୍ରଚୁର ଭୋଟ ପାଇ, ଯେଉଁଟାକି ଆମେ ରେକର୍ଡ଼ ଭୋଟ କହିପାରିବା, ଦାୟିତ୍ୱ ନେଇଛି। ଆଉ ମୁଁ ନିଶ୍ଚିତ ଏଇ ଟର୍ମରେ ଆମେ ଅନେକ ନୂଆ ଜିନିଷ ଆରମ୍ଭ କରିପାରିବୁ। ବର୍ତ୍ତମାନ ଆମର 1800 ସଦସ୍ୟ ଅଛନ୍ତି ଆଉ ଯେଉଁମାନେ ନୂଆ ମେମ୍ବରସିପ୍ ଗ୍ରହଣ କରୁଛନ୍ତି ବା କର୍ପୋରେଟ୍ ମେମ୍ବର ଅଛନ୍ତି ବା ପ୍ରୋବେସନ୍ ପିରିୟଡ଼ ସାରୁଛନ୍ତି, ତାଙ୍କୁ ଆଗେ ଯଦି ଆମେ ମିଶାଇବା, ଏ ପାଖାପାଖି 2000ରେ ପହଞ୍ଚିବ।
ସାର୍, ନିହାତି ଭାବରେ ଆଉ ଗୋଟେ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କଲେ ଆଉ ଏଥର ଏଜେଣ୍ଡା କ'ଣ ରଖିବେ? ଯେମିତି ଆପଣ କହିଲେ ସେକେଣ୍ଡ କ୍ୟାମ୍ପସ୍ ବଢ଼ାବ, ଆଉ କ'ଣ କ'ଣ ରଖାଯାଇଛି?
ମୁଁ 905 ଭୋଟ ପାଇଛି 1100 ଅଡ୍ ପୁଲିଂରୁ, ଯାହାକି ମୋର୍ ଦେନ୍ 75% ବା 3/4 ଅଫ୍ the mandate. ଏଇ ଯେଉଁ କ୍ଲିଅର ମ୍ୟାଣ୍ଡେଟ୍ ମେମ୍ବର୍ସ ମାନେ ଦେଇଛନ୍ତି ବା ମୋର ସଭାପତିତ୍ୱ ପାଇଁ, ମୋର ପ୍ରେସିଡେଣ୍ଟସିପ୍ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଅତି ବିନମ୍ର ଭାବରେ ମୁଁ ଗ୍ରହଣ କରୁଛି। କ୍ଲବର ଗୋଟେ କ୍ୱାର୍ଟରଲି ସୋଭେନିର ମ୍ୟାଗାଜିନ୍ ପବ୍ଲିଶ ହେବ, ଯେଉଁଥିରେ କି ଇମ୍ପ୍ରେସନ୍ସ ପ୍ରତ୍ୟେକଟି ମେମ୍ବରଙ୍କର ଆଉ କି ଓପିନିଅନ୍ ଲିଡରମାନଙ୍କର ରହିବ। ଆଉ ଏଇ ଯେଉଁ ପ୍ରତିଟି ସେକ୍ଟରର ପ୍ରତିଭା ଆସିଛନ୍ତି, ତାଙ୍କୁ ବିକାଶ କରିବା ପାଇଁ ଖେଳଠୁ ସଂସ୍କୃତି ଯାଏଁ, ରାଜନୀତିଠୁ ସାମାଜିକ ପର୍ବ ଯାଏଁ, ତାହା କଟକ କ୍ଲବରେ ପାଳିତ ହେବ। ଆଉ କେବଳ ମେମ୍ବର୍ସ ନୁହନ୍ତି, ଫ୍ୟାମିଲି ନୁହନ୍ତି, ଫ୍ରେଣ୍ଡସ୍ ନୁହନ୍ତି, ପୁରା ସମାଜର ପ୍ରତ୍ୟେକଟି ଓଡ଼ିଆର ସ୍ୱାର୍ଥ ପାଇଁ କ୍ଲବ କାମ କରୁଛି।
ଧନ୍ୟବାଦ ମହାଶୟ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେମିତି ଡକ୍ଟର ଜୟନ୍ତ ପଣ୍ଡାଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ପାଖାପାଖି 905 ଖଣ୍ଡ ଭୋଟରେ ବିଜୟ ଲାଭ, ଯେଉଁ ଭୋଟ ପାଇଥିଲେ ଏବଂ ନିହାତି ଭାବରେ ଗୋଟେ ଭଲ ଭୋଟିଂ ପାଇକି ବିଜୟ ଲାଭ କରିଛନ୍ତି ଏବଂ ସେଇ କଟକ କ୍ଲବର ପୁଣି ସଭାପତି ଭାବରେ ମନୋନୀତ ହୋଇଛନ୍ତି। ନିହାତି ଭାବରେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ କଟକ କ୍ଲବ ପକ୍ଷରୁ, ଯେମିତି ସବିଶେଷ ସୂଚନା ଦେଉଥିଲେ ଡକ୍ଟର ଜୟନ୍ତ ପଣ୍ଡା। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।